2014ରେ ଯେତେବେଳେ ୟୁକ୍ରେନ୍ର କ୍ରିମିଆ ଉପରେ ଆକ୍ରମଣ କରି ରୁଷ ଏହାକୁ ନିଜ ସହ ମିଶାଇ ଦେଇଥିଲା, ସେତେବେଳେ ରୁଷ ସେନା ପୁରା ପ୍ରଶିକ୍ଷିତ ଥିଲା। ଖୁବ୍ ଶୀଘ୍ର ରୁଷ ସେନା ପ୍ରତିପକ୍ଷକୁ ହରାଇ ଦେଇଥିଲା। କିନ୍ତୁ 8 ବର୍ଷ ପରେ ରୁଷ ସେନାକୁ ଏହାର ବିପରୀତ ପରିଣାମ ଭୋଗିବାକୁ ପଡୁଛି। ୟୁକ୍ରେନ୍ ସେନା ସଂଖ୍ୟାରେ କମ୍ ହୋଇଥିଲେ ମଧ୍ୟ ରୁଷ ସେନା ଉପରେ ଭାରି ପଡୁଛି। ଆମେରିକା ଏବଂ ନାଟୋ ଦେଶଗୁଡ଼ିକ ୟୁକ୍ରେନ୍କୁ ଆଧୁନିକ ଅସ୍ତ୍ରଶସ୍ତ୍ର ଦେବା ସହିତ ପ୍ରଶିକ୍ଷଣ ଦେଉଥିବାରୁ ୟୁକ୍ରେନ୍ ସେନା ରୁଷ ସେନାକୁ କିଛି ସହରରୁ ବିତାଡ଼ିତ କରିବାରେ ସକ୍ଷମ ହୋଇଛି। ୟୁକ୍ରେନ୍ ସେନା ଯୁଦ୍ଧ କରୁଛି ସତ, କିନ୍ତୁ ବ୍ଲୁ ପ୍ରିଣ୍ଟ ଆମେରିକାରୁ ପ୍ରସ୍ତୁତ ହେଉଛି। ଆର୍ଥିକ ଏବଂ ମାନବିକ ସହାୟତାକୁ ଛାଡ଼ି ଆମେରିକା ସମେତ 10ଟି ନାଟୋ ଦେଶ ୟୁକ୍ରେନ୍କୁ ଏପର୍ଯ୍ୟନ୍ତ 30 ବିଲିୟନ ୟୁରୋ ତଥା 2,40,000 କୋଟି ଟଙ୍କାରୁ ଅଧିକ ଟଙ୍କାର ଅସ୍ତ୍ରଶସ୍ତ୍ର ପ୍ରଦାନ କରିଛନ୍ତି। ଆମେରିକା ପ୍ରଦାନ କରିଥିବା ଅସ୍ତ୍ରଶସ୍ତ୍ର ମଧ୍ୟରେ 9000 ଆଣ୍ଟି ଆତ୍ମରକ୍ଷା ସିଷ୍ଟମ, 16ଟି ରକେଟ୍ ସିଷ୍ଟମ ହିମୋର୍ତୋପ, 200ଟି ଡ୍ରୋନ୍, ଶତାଧିକ ଅସ୍ତ୍ରଶସ୍ତ୍ର ଖଞ୍ଜା ମିଲିଟାରୀ ଗାଡ଼ି, 126ଟି ବଡ଼ ଟ୍ୟାଙ୍କ, 1400 ଆଣ୍ଟି ଷ୍ଟିଞ୍ଜର ଏୟାରକ୍ରାଫ୍ଟ ସିଷ୍ଟମ, 20ଟି M-17 helicopter, 10,000 grenade launcher ସହ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ରହିଛି। ଏବଂ ଏସବୁକୁ ଚଲାଇବା ପାଇଁ ମଧ୍ୟ ଆମେରିକା ୟୁକ୍ରେନ୍ ସେନାକୁ ପ୍ରଶିକ୍ଷଣ ମଧ୍ୟ ଦେଇଛି, ଯାହା ୟୁକ୍ରେନ୍ ସେନାକୁ ରୁଷ ସହ ଲଢ଼ିବାକୁ ଅଧିକ ଶକ୍ତି ଯୋଗାଉଛି।